ଏଇଟା କମ୍ପ୍ଲିଟ୍ ହେବା ପୂର୍ବରୁ, କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ସହିତ ସେୟାର କରିବି କେମିତି ଦେଖାଯାଉଛି। ଏବେ ଏଇଟା ହେଉଛି କମ୍ପ୍ଲିଟ୍ ହେବା ପୂର୍ବର ଭିଡ଼ିଓ। ଆ ପରେ ୱାଶ୍ କରିକିନା ଡ୍ରାଏ ମାରି ସାରିଲା ପରେ ଫାଇନାଲ୍ ଦେଖେଇବୁ। ମୁଁ ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ସେଥିରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ତ ଶୁଭଶ୍ରୀ ଆସିଛନ୍ତି ଷ୍ଟ୍ରେଟନିଂ କରିବାକୁ ଆଉ ସାଇ ସାନ୍ଭି ବ୍ୟୁଟି ପାର୍ଲର। ଆପଣମାନଙ୍କୁ ସେଇ ବିଷୟରେ ହିଁ ସେୟାର କରିବି। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ସାଇ ସାନ୍ଭି ପାର୍ଲରରେ। ତ ଚାଲନ୍ତୁ ଦେଖିବା କ'ଣ କେମିତି କରୁଛନ୍ତି। ଆଉ ସେଇ ଷ୍ଟ୍ରେଟନିଂ ସେ ପାଖାପାଖି 4 ଘଣ୍ଟା ପାଖାପାଖି ଲାଗିବ। ତ ଆପଣମାନେ ଚାହିଁଲେ ମୁଁ ଡେସ୍କ୍ରିପସନ୍ରେ ନମ୍ବର ବି ସେୟାର କରିଦେବି ମ୍ୟାଡ଼ାମଙ୍କର। ଆପଣ ମ୍ୟାଡ଼ାମଙ୍କ ସହିତ କଥା ହେଇକିନା ଆଗରୁ ବୁକିଂ ବି ଟାଇମିଂ କରିପାରିବେ। ଯେହେତୁ ଏତେ ସମୟ ଲାଗୁଛି, ତ ଆପଣ ବୁକିଂ କରି ପ୍ଲାନ୍ କରି ଆସିଲେ ସୋ that ଆପଣ ଇଜିଲି କରେଇ ନେବେ। ଚାଲନ୍ତୁ ଦେଖିବା କେମିତି ହେଇଛି ଭିତର। ସାଇ ସାନଭି ବ୍ୟୁଟି ପାର୍ଲର ତ ବହୁତ ବଢ଼ିଆ ସେ ମ୍ୟାଡ଼ାମ ଜଣକ ବନେଇଛନ୍ତି। ତାଙ୍କ ନମ୍ବର ବି ଏଇଠି ଡିସପ୍ଲେ ହେଇଛି। ତ ଆପଣମାନେ ଚାହିଁଲେ ତାଙ୍କ ସହିତ ମାନେ ଆପଣ ଟାଇମିଂ ବୁକ୍ କରିବା ପାଇଁ ହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ, ଯେଉଁ ନମ୍ବର ଦେଇଛି। ଆଉ ସେ ନମ୍ବର ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିନେବେ। ବହୁତ ବଢ଼ିଆ ହେଇଛି ଏଇଟା। ଆକ୍ଚୁଆଲି ଆମର ଗରାପୁର ଛକ ପାଖରେ କିନା ଏଇଟା ହେଇଛି, ଛକ ପୂର୍ବରୁ ତ ଭୂମିକା I hospital ପାଖରେ କିନା ଏଇଟା ହେଇଛି, ଦେଖିପାରୁଥିବେ। ତାପରେ ପରେ ଆପଣ ଯଦି ଗରାପୁର ଆଡ଼ୁ କେନ୍ଦ୍ରାପଡ଼ାକୁ ଆସିଲେ ତ ଏଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ବହୁତ ବଢ଼ିଆ ସେ ହେଇଛି, ବହୁତ ନୂଆଟା।
6 ମାସ ପରେ ଭଲ କାମ ଟିକେ କରିଦେବ।
ଦେଖନ୍ତୁ।
ଆଉ ଇଏ ଭାବୁଛି ଏସି ଫେସି ଲଗେଇଲେ ଆଉ ଏତେ ଗରମ ହବନି ଆଉ।
ବହୁତ ନୂଆ ସେଟଅପ୍।
କାଇଁ ଗପୁଛୁ? ଶୀଘ୍ର ଗୋଟେ କରନ୍ତୁ ଟିକେ। ଭାଉଜକୁ ହେଲ୍ପ କର ଟିକେ। ମୋ ପାଇଁ ମତେ ଚଲେଇଛନ୍ତି।
50 ଜଣ।
ସାଇ ସାନଭି ପାର୍ଲର ଭାଉଜଙ୍କର।
ଏବେ ଆମେ ଷ୍ଟ୍ରେଟନିଂ କରିବାକୁ ଆସିଛୁ ଏଇଠିକି। ପାଖାପାଖି କେତେ ଘଣ୍ଟା ହେଇଗଲାଣି?
4 ଘଣ୍ଟା।
4 ଘଣ୍ଟା ଲାଗିବ ସେଠି।
କମାଲ।
4 ଘଣ୍ଟା ଲାଗିବ ଷ୍ଟ୍ରେଟନିଂ। ଆପଣମାନେ ଦେଖିପାରୁଥିବେ କେମିତି ସିଚୁଏସନ୍।
ସେପଟ।
ବହୁତ ବଢ଼ିଆ ସେ ବନାଉଛନ୍ତି।
ମ୍ୟାଡ଼ାମ ବହୁତ ବଢ଼ିଆ ମଜାରେ କରୁଛନ୍ତି।
ଲିକି କ'ଣ ଏଠି ଆସିଷ୍ଟାଣ୍ଟ I ଧରିବାକୁ? କେ ଲାଇଟ୍ ଜଳେଇଲୁ, ଲାଇଟ୍ ଜଳେଇଲୁ। ବାহ!
ମାଉସୀ ଆଣିଛି।
କିଏ ଆଣିଛି ଏଇଟାକୁ? କୋଉ ମାଉସୀ? ନାଁ କହିବୁ ନା ତୁ କ'ଣ? ସିଏ କେମିତି ଜାଣିଲେ ସେ କିଏ?
ଭାଉଜ କଣ କହିଲେ? ଆମେ ପାଠ ପଢୁଛୁ।
କୋଉ ମାଉସୀ?
କଣ କହିଲେ?
ଚାଲିଛି ଏବେ ଷ୍ଟ୍ରେଟନିଂ। ତ ବରାବର ଷ୍ଟ୍ରେଟନିଂ ଚାଲିଛି। ର ଥାଉ, ବସ୍। ଦୁଷ୍ଟ ହନି, ଦୁଷ୍ଟ ହନି। ଦେଖନ୍ତୁ କେମିତି ଲାଇଟ୍ ଜଳୁଛି ଘଣ୍ଟାରେ। ସେ ପୁରା ଖୁସି, ବହୁତ ଖୁସି ହେଉଛି ଲାଇଟ୍ ଜଳୁଛି ଯେହେତୁ ତା ଘଣ୍ଟାରେ। ଆଉ ଥରେ।
ଭାଇ, ଭାଉଜଙ୍କର ଟିକେ ଇଏ କରିଦଉନ ଭିଡିଓ ଟିକେ ପାର୍ଲର ଫାର୍ଲର ପକା।
ଅନ।
କରୁଛି।
ନୂଆ ପାର୍ଲର ଖୋଲିଛନ୍ତି, ଆସ ଭାଇ ଗୁଡ଼ା।
ନୂଆ ପାର୍ଲର, ଏଇଟା ନୂଆ ପାର୍ଲର କି?
ହଁ।
ଚାଲିଛି ବରାବର।
କଷ୍ଟମର ଏତେ ସମୟ ରହୁଛନ୍ତି, ଧନ୍ୟ ସେ କଷ୍ଟମର।
କୋଉ ବୁଢ଼ା ଠେଇଁ କ'ଣ ଅଛି? କୋଉ ବୁଢ଼ା? ଦେଖନ୍ତୁ।
ମତେ କହନି, ଯିଏ ଦେଖିବ ସେ କହିବ ଇଏ ବୋଧେ ଧରିବାକୁ ହେଇଛି।
କିଏ?
ମୁଁ ଧରିବାକୁ ଆସିନି, ମୁଁ ଦେଖିବାକୁ ହେଇଛି କେମିତି ହଉଛି।
ଦେଖନ୍ତୁ, ଇଏ ଧରୁଛି ସାଙ୍ଗରେ।
ମୁଁ ଶିଖୁଛି।
ଶିଖୁ ଟ୍ରେନିଂ।
ଆଉ ମୁଁ
ଆଉ ଲିକି ଲିକି ଧରିଛି। ଦେଖନ୍ତୁ, ଲିକି ତ ଚୁଟି ଧରି ମାରିଲା। ଏ ଦେଖ, ଓହୋ, ଏ କ'ଣ ବେ? ବହୁତ ବଢ଼ିଆ ସେ ଏଠି ପାର୍ଲର କାମ ହେଉଛି। ତ ଆପଣମାନେ ଆସିକିନା ଏଠି ଯଦି ଲଙ୍ଗ୍ ଟାଇମ୍ ପାଇଁ ଥିବ, ଆଗରୁ ଆପଣ ଟାଇମିଂ ଫିକ୍ସ କରିଦେଲେ, ସୋ that ସେ ଆପଣଙ୍କର ବୁକିଂ କରେଇଦେବେ। ତ ନହେଲେ ଏମିତି ଛୋଟ ଛୋଟ କାମ ପାଇଁ ଆପଣ ଯେତେବେଳେ ଆସିଲେ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ମୋର ଗୁନୁ ବି ଆସିଛି, ଦିବ୍ୟାଶ୍ରୀ ଏଠି ଦୁଷ୍ଟ ହେଉଛି, ଗୋଟେ ଲାଇଟ୍ ଦିଆ ଘଣ୍ଟା ପିନ୍ଧିକି ହେଲେ ଏପଟ ସେପଟ ଏପଟ ସେପଟ ହେଉଛି। ତାର ଆଉ 2 ଦିନ ପରେ ହାତ ଖୋଲା ହେବ। ଦେଖିଲେ ହାତ ଆଉ 2 ଦିନ ପରେ ଖୋଲା ହେବ, ଆଉ 3 ଦିନ ଲାଗିବ। ତ ପାଖାପାଖି ମଙ୍ଗଳବାର ପାଇଁ ପ୍ଲାନ୍ କରୁଛୁ, କାହିଁକିନା ମୋର ଛୁଟି ଅଛି। ସେଥିପାଇଁ ସେ ହାତ ଖୋଲା ପାଖରେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେଉଁଦିନ ହାତ ଖୋଲା ହେବ।
ସେ କ୍ରିମ୍ ଲଗେଇଲେ ଆହୁରି ଭଲ ଲାଗିବ ନା?
ଦେଖନ୍ତୁ କେମିତି ଦେଖାଉଛନ୍ତି ଦିବ୍ୟାଶ୍ରୀ, ବହୁତ ଦୁଷ୍ଟ ହେଉଛନ୍ତି। ଜବରଦସ୍ତ କରାଯାଉଛି, ବଢ଼ିଆ ସେ ଷ୍ଟ୍ରେଟନିଂ।
କାଲି ସକାଳୁ ହେଇଥାନ୍ତା।
ତ ଷ୍ଟ୍ରେଟନିଂ
ପୁରା 8ଟା ଯାଇଥାନ୍ତେ, 12ଟା ବେଳକୁ।
ରଖିଦଉନ, କାଲି କରିବା।
ନା ମ, ସିଏ ଆଉ କ'ଣ ରଖିବ?
ସଇଲାଣି ତ ରାତି।
ପ୍ରୋସେସଟା ଚାଲିଥିବ, ପ୍ରୋସେସଟା ବନ୍ଦ ହେଇଯିବ।
ଅବାଗିଆ ଲାଗିବ ନାଇଁ ଚୁଟି ମୋଡ଼ି।
ଆଉ ହବନି, ପୁଣି ମୂଳରୁ କରିବାକୁ ପଡ଼ିବ। ଚାଲିଛି ଏବେ ବି ଷ୍ଟ୍ରେଟନିଂ ପୁରା ହେଉଛି।
ସରିଗଲା। ଆଉ ଅଛି ଗୋଟେ।
ଦେଖିଲେ ଆଗ ଆରମ୍ଭ କରିବେ।
ଲେୟାର କାମ ଚାଲିଛି ଏବେ। ତ ଆଉ କିଛି ସମୟ ଭିତରେ ଆମେ ସରେଇଦେବା, ପଳେଇବା, ବାହାରିବା। ତଳେ ତଳେ ଆଉ ଭଲ ଖରାପ।
ଛୁଆ ଝିଅ ଶୋଇଛି।
ବାସ୍।
ଛୁଆ ଝିଅ।
ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି ମୋ ଝିଅ ଦିବ୍ୟାଶ୍ରୀ।
ବେଶୀ ଲଗେଇ ପାରିବି।
ନାଚ ନାଚ ନାଚ।
ହଉ, ତୁ ନ
ତଳେ ତଳେ, ଉପରେ ଡ୍ୟାନ୍ସ। ଦୁଷ୍ଟ ହନି, ଦୁଷ୍ଟ ହନି।
ହଉ, ଶୋଇଛୁ, ଖାଇଛୁ?
ପଡ଼ିଗଲା ଲୋ ଗୁନୁ, ଗୁନୁ ପଡ଼ିଗଲା।
ତୁ ଖାଇଦଉନୁ କଣ କରୁଛୁ?
ଦେଖନ୍ତୁ କେମିତି ଦୁଷ୍ଟ ହେଉଛନ୍ତି ଦିବ୍ୟାଶ୍ରୀ, ବାରମ୍ବାର ଉଠୁଛନ୍ତି, ପଡ଼ୁଛନ୍ତି।
ଏ ସତେ କହ। ତୁ ଆଳୁ ସିଝେଇ ଦେ।
ନା, ଆଉ କଣ ନାହିଁ।
ନା, ଆଉ ଏତେବେଳେ ନୁହଁ, ଯାହା ଥିବ ଖାଇବ ଆଉ କ'ଣ। ସମୟ ମଧ୍ୟରେ ସରିଯିବ, ଆମେ ଅପେକ୍ଷା କରିଛୁ ସେଲୁନରେ। ତ ସରିଗଲେ ଆମେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବୁ ଲାଷ୍ଟ କେମିତି ତାର ଲୁକ୍ସ ରହିଲା ଷ୍ଟ୍ରେଟନିଂର। ବହୁତ ମୋବାଇଲ ସେ ଚାଲିଛି, ଯାହା ଷ୍ଟେପ୍ ବାଇ ଷ୍ଟେପ୍ ଏପର୍ଯ୍ୟନ୍ତ ଯେତିକି ହେଇଛି। ତ ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେତେବେଳେ। ଏବେ ୱାଶ୍ ହେଉଛି, ୱାଶ୍ ହେଲା ପରେ ଯେତେବେଳେ ସେଟା ଶୁଖା ହେଇକିନା ତାର ଫାଇନାଲ୍ ଯେଉଁ ସେରମ୍ ଫେରମ୍ ଲଗା ହେବ, ତାପରେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଅପେକ୍ଷା କରିଥାନ୍ତୁ।
ଚୁଟି ସରିଲା। ଡ୍ରାଏ ମରା ଚାଲିଛି। ଡ୍ରାଏ ପରେ ଫାଇନାଲି ଦେଖେଇବୁ କେମିତି ଲାଗିଲା। ଆଉ ଚାଲି ଆମେ ବାହାରକୁ ଯାଉଛି। ଏଟା ଅଲମୋଷ୍ଟ ଫିନିସିଂ ଷ୍ଟେଜରେ ଚାଲିଛି। ଷ୍ଟ୍ରେଟନିଂ ମରା ହେଉଛି।
ସେ ଅଧା ନିଦରେ ଶୋଇକି ଉଠି।
ଫିନିସିଂ କରାହେଉଛି। ଦେଖନ୍ତୁ, ପୁରା ଝାଳ ନାଳ ଆଣ୍ଠିଏ। ଏଁ?
ପେଟରେ କଣ ପକା ପେଟ ଫୁଲିଗଲା।
ସିଏ ବା ଦେଖଉଛନ୍ତି।
ଦେଖେଇବୁନୁ ଆଉ କ'ଣ? ଷ୍ଟ୍ରେଟନିଂ ହେଉଛି, ଦେଖେଇବୁନୁ?
କେତେ ଘଣ୍ଟା 10 କେଜି।
ଆଗରୁ ଚୁଟି ଏତିକି ଏମିତିଆ ଥିଲା, ଏବେ ଏମିତି ହେଲା।
ଆଗରୁ ଛୋଟ ଥିଲା।
ଆଗରୁ ସାଇନ୍ କରୁନଥିଲା, ଦେଖନ୍ତୁ କେମିତି ସାଇନ୍ କରୁଛି। ଏ ଦେଖ, ପୁରା ଝଲସୁଛି ବିନା ଲାଇଟ୍ରେ।
ରାତି 2ଟାରେ।
ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଖାଲି ଚୁଟି କଟା ହବ ଟିକେ ଆଉ ସେରମ୍ ଦିଆହବ, ତାପରେ ଘରକୁ ଯିବୁ।
କେତେ କଷ୍ଟର ପରିଣାମ କଣ ସୁନ୍ଦର ଲାଗେ। ସେତିକି କାଟ, ଏତିକି। ବୁଝିଲୁ?
ମୁଁ ଏପଟେ ବିରକ୍ତ ହେଇକିନା ପୁରା ଘଣ୍ଟାକୁ କାମୁଡ଼ି ଦେଲାଣି। ମାମା ଯାଉନାହାନ୍ତି ବୋଲି ଘରକୁ ନାଇଁ ମାମା, ଚାଲ।
ସାଇଜ କରିବ ଭାଉଜ, ହେଲା?
କୁହ।
ନା କଣ?
କହୁନ କୁନୁ। ଅନା ଅନା ଅନା। ଅଲମୋଷ୍ଟ ଷ୍ଟେଜ୍ କେସ୍ରେ ପୁରା ଫାଇନାଲ୍ ହେଇଯାଇଛି। ସେରମ୍ ଲାଗିଗଲାଣି। ଦେଖନ୍ତୁ କେମିତି ଏଟା ସାଇନ୍ କରୁଛି। ଦେଖନ୍ତୁ କେମିତି ଏଇଟା ସାଇନ୍ କରୁଛି ଆଉ ବହୁତ ବଢ଼ିଆ ସେ ସାଇନ୍ କରୁଛି, ଇମାଜିନ୍ କରିପାରିବେନି। ଦେଖନ୍ତୁ, ଏଇଟା ପୁରା ଫାଇନାଲ୍, ବହୁତ ବଢ଼ିଆ ହେଇଛି। ପୁରା ଫାଇନାଲାଇଜ୍ ହେଇଯାଇଛି। ବର୍ତ୍ତମାନ ଆମେ ଘରକୁ ବାହାରିବୁ। ବହୁତ ବଢ଼ିଆ ସେ ହେଇଛି। ଆପଣ ଦେଖିପାରୁଥିବେ, ଫାଇନାଲି ଏମିତି ଲୁକ୍ସ ଆସୁଛି ଚୁଟିର, ଯେଉଁଟା ଲାଷ୍ଟ ଭିଡ଼ିଓ ହିଁ ପକେଇଛି ମୁଁ ତ। Thank you so much, thank you for watching my video. ଏମିତି ଭଲ ପାଏ, ଏମିତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ତ, ସୋ that ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ଆଶୀର୍ବାଦ। ଆପଣମାନଙ୍କ କମେଣ୍ଟରେ ମୋର ଚ୍ୟାନେଲ୍ ଧୀରେ ଧୀରେ ଆଗକୁ ଯିବ। ତ ଏମିତି ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ, ସୋ that ମୁଁ ଆଉ କିଛି ନୂଆ ଜାଗାକୁ କି ନ୍ୟୁ ଟପିକ୍ ଉପରେ କରିକିନା ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ତ ଆଜି କେମିତି ଲାଗିଲା? ଆଉ ବ୍ୟୁଟି ପାର୍ଲର ବହୁତ ବଢ଼ିଆ ହେଇଥିଲା। ସେ ଯେଉଁ ବ୍ୟୁଟି ପାର୍ଲର ଯେଉଁ ମ୍ୟାଡ଼ାମ୍ କରିଛନ୍ତି, ବହୁତ ବଢ଼ିଆ ସେ କରିଛନ୍ତି। ମୁଁ ଆପଣଙ୍କୁ ଦେଖେଇଛି ନା। ଆଉ ସିଏ ବି ମସ୍ତ ଷ୍ଟ୍ରେଟନିଂ କଲେ ଶୁଭଶ୍ରୀଙ୍କର। ଆଉ ଆପଣମାନଙ୍କୁ କେମିତି ଲାଗେ ଷ୍ଟ୍ରେଟନିଂ ଯେଉଁମାନେ କରନ୍ତି, ତ ଆପଣ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଇ ଯେଉଁ ଷ୍ଟ୍ରେଟନିଂ ଶୁଭଶ୍ରୀଙ୍କର ହେଲା, ଯେଉଁଟା ଲାଷ୍ଟ ଭିଜୁଆଲ୍ ମୁଁ ଦେଖେଇଥିଲି, ତ ସେଇଟା କେମିତି କେମିତି ସାଇନିଂ କରୁଥିଲା, ଆପଣମାନେ କ'ଣ ଇମ୍ପ୍ରେସନ୍ ଦେବେ ତା ଉପରେ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। Thank you, thank you. Jay Jagannath.